ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୃଷ୍ଣ କନ୍ୟା ନଗରୀ ବୃନ୍ଦାବନ, ଆମେ ବୃନ୍ଦାବନରେ ପହଞ୍ଚି ଯାଇଛୁ। କୁହାଯାଏ ବୃନ୍ଦାବନର ସବୁଠାରୁ ପ୍ରସିଦ୍ଧ ମନ୍ଦିର ହେଉଛି ପ୍ରେମ ମନ୍ଦିର। ଦେଖନ୍ତୁ, ଆମେ ପ୍ରେମ ମନ୍ଦିର ପାଖରେ ଏବେ ପହଞ୍ଚିଛୁ। ଚାଲନ୍ତୁ ଆଜି ପ୍ରେମ ମନ୍ଦିରକୁ ଭିତରକୁ ବୁଲିବା ଏବଂ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା। କ'ଣ ପାଇଁ ଇଏ ଫେମସ୍ ରହିଛି, ଚାଲନ୍ତୁ ଏ ମନ୍ଦିର ଭିତରକୁ ଯାଇ ଆମେ ପ୍ରେମ ମନ୍ଦିରର ପ୍ରବେଶ ଦ୍ୱାର। ଏଠି ବ୍ୟାଗ୍, କ୍ୟାମେରା ଏସବୁର ଆଲାଉ ନାହିଁ। ଆପଣ ଯଦି ଆଣୁଛନ୍ତି, ବାହାରେ ରଖିକିରି ତା ଭିତରକୁ ପ୍ରବେଶ କରିବେ। ଚାଲନ୍ତୁ ଏବେ ଆମ ଚେକ୍ ଇନ୍ ହୋଇ ୟା ଭିତରକୁ ଯିବା। ଫାଇନାଲି ଆମେ ପ୍ରେମ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛୁ। ଚାଲନ୍ତୁ ଏବେ ପ୍ରେମ ମନ୍ଦିର ଭିତରକୁ ବୁଲି ଯାଇ ଆମେ ଦେଖିବା। ଏ ରହିଛି ପ୍ରେମ ମନ୍ଦିରକୁ ପ୍ରବେଶ ଦ୍ୱାର ରହିଛି। ପ୍ରେମ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହିଛି। ଠିକ୍ ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ଏପଟେ ସୁନ୍ଦର ଏଇ ଟାଇପ୍ର ଗାର୍ଡ଼େନ୍ ରହିଛି ଏବଂ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ରହିଛି। ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର କାଳିଆ ଦଳନ, ତାହାର ଏକ ବହୁତ ସୁନ୍ଦର ମୂର୍ତ୍ତି ଏଠି ରହିଛି, ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ସେ ଜାଗା। ଏଠି ରହିଛି କୃଷ୍ଣଜୀ, ରାଧାଜୀ ଏବଂ ଗୋପୀମାନଙ୍କ ସହିତ ନୃତ୍ୟ କରୁଥିବାର। ଦେଖନ୍ତୁ, ଏ ରହିଛି ପ୍ରେମ ମନ୍ଦିର। ଏ ଯେଉଁ ମନ୍ଦିର ରହିଛି, ପୁରା ମାର୍ବଲରେ ତିଆରି କରାଯାଇଛି। ଚାଲନ୍ତୁ ଏବେ ଆଗକୁ ଯାଇ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଗୁଡ଼ିକ ସବୁ ରହିଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି ମନ୍ଦିର ପରିସର। ଗୋଟେ ଝରଣା ରହିଛି। जगतगुरु श्री कृपालुजी महाराज के द्वारा प्रेम मंदिर निर्माण का संकल्प। ଜଗତଗୁରୁ ସଂକଳ୍ପ କରିଥିଲେ ପ୍ରେମ ମନ୍ଦିର ତିଆରି କରିବା ପାଇଁ। ଜଗତଗୁରୁଙ୍କ ଦ୍ୱାରା ପ୍ରେମ ମନ୍ଦିରର ଶିଳାନ୍ୟାସ ହେଉଛି। ପ୍ରେମ ମନ୍ଦିର ଶିଳାନ୍ୟାସ ଠାରୁ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସବୁ ଫଟୋଚିତ୍ର ସବୁ ଲାଗି ରହିଛି। ଦେଖନ୍ତୁ, ଏଠି ରହିଛି ପୁରା ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଉଛନ୍ତି। ଗୋକୁଳ ରହିଛି। ଏବଂ ଗଛ ତଳେ ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି। କେତେ ସୁନ୍ଦର ଗାର୍ଡେନ ରହିଛି।
କେତେ ପ୍ୟାରା ଏଠି ଗୋଟେ ମୂର୍ତ୍ତି ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ସାଙ୍ଗସାଥିମାନଙ୍କ ସହିତ ଗୋକୁଳରେ। ମତେ ଲାଗୁଛି ଲହୁଣୀ ଖାଉଛନ୍ତି ବୋଧେ। ଦେଖିପାରୁଥିବେ କେଉଁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଏଠି ରହିଛି ଭଗବାନ ଶ୍ରୀକୃଷ୍ଣ ମହାଭାରତ ଭିତରେ ଗୀତାର ଜ୍ଞାନ ଦେଉଛନ୍ତି ଅର୍ଜୁନଙ୍କୁ। ଦେଖନ୍ତୁ, ଏ ରହିଛି ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ଫ୍ରଣ୍ଟରୁ ଏହାର ଦୃଶ୍ୟ। ବଦଳି ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ସବୁ ଆମେ ଜୋତା ରଖିଦେଇଛୁ। ଓ ଦୁଇ ସାଇଡ଼ରେ ଦୁଇଟି ହାତୀ ରହିଛନ୍ତି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଏ ଦେଖନ୍ତୁ, ମନ୍ଦିରର ଉପର ଭାଗକୁ ଆମେ ଆସିଯାଇଛୁ।
ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇ ଭଗବାନ ରାଧାକୃଷ୍ଣଙ୍କୁ ଆମେ ଦର୍ଶନ କରିବା। ମନ୍ଦିରର ଭିତର ଭାଗରେ ବହୁତ ନିଖୁଣ ଭାବେ କାରୁକାର୍ଯ୍ୟ ହୋଇଛି ଏବଂ ହ୍ୱାଇଟ୍ ମାର୍ବଲରେ ସବୁଗୁଡ଼ିକ କାରୁକାର୍ଯ୍ୟ ହୋଇଛି। ସେଥିପାଇଁ ଭକ୍ତମାନଙ୍କୁ ଆକୃଷ୍ଟ କରେ ଏହା ଭିତରକୁ ଆସିବା ପାଇଁ। ଏବେ ଦର୍ଶନ କରନ୍ତୁ ଭଗବାନ ରାଧାକୃଷ୍ଣ। ମନ୍ଦିର ଭିତର ଭାଗରେ ଭିଡ଼ିଓଗ୍ରାଫିର ଆଲାଉ ନାହିଁ, ଫେର୍ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ କିଛି ଦେଖାଇବା ପାଇଁ। ଏ ମନ୍ଦିର ଦୁଇ ମହଲା ବିଶିଷ୍ଟ। ଏବେ ଆମେ ଉପର ମହଲାକୁ ଯାଉଛୁ।
ରାଧେ ରାଧେ। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ବାହାରକୁ ଆସିଯାଇଛୁ ଭଗବାନଙ୍କୁ ଦର୍ଶନ କରି। ଚାଲନ୍ତୁ, ଏବେ ମନ୍ଦିର ଚାରିପାଖେ ପରିକ୍ରମା କରିବା।
ମନ୍ଦିରର ଚତୁଃପାର୍ଶ୍ୱରେ ଯଦି ପରିକ୍ରମା କରୁଛନ୍ତି, ବହୁତ ପୁଣ୍ୟ ମିଳିଥାଏ। ଦେଖିପାରୁଥିବେ, ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ରାଧାକୃଷ୍ଣଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ସୁନ୍ଦର କାରୁକାର୍ଯ୍ୟ ହୋଇଛି।
ଏବେ ଆମର ମନ୍ଦିରର ପରିକ୍ରମା ସରିଯାଇଛି। ଚାଲନ୍ତୁ, ଏବେ ଆମେ ମନ୍ଦିରରୁ ବାହାରକୁ ଯିବା। ଭିତରେ ଅଛି ଯୁଗଳ ବିହାର ଉପହାର ଗୃହ। ଏଠି ସବୁ ଆପଣ ବ୍ରେକଫାଷ୍ଟ ସବୁ ଖାଇବା ପାଇଁ ରହିଛି। ଆମର ଛୋଲେ ବଟୁରେ ଆସିଯାଇଛି। ଦୁଇଟି ବଟୁରୀ ରହିଛି ଆଉ ଛୋଲେ ରହିଛି, ତା ସହିତ ସାଲାଡ଼ ରହିଛି ଆଉ ଖଟା ବି ମଧ୍ୟ ରହିଛି। ମନ୍ଦିରର ଠିକ୍ ଯେଉଁ ରହିଛି ଭୋଜନାଳୟ, ତା ବ୍ୟାକ୍ ସାଇଡ଼ରେ ରହିଛି ଟଏଲେଟ୍ ସବୁ ରହିଛି। ଦେଖନ୍ତୁ, ଏଠି ରହିଛି ଏକ ସାଙ୍ଗରେ କୃଷ୍ଣ ରାଧାଙ୍କର ବହୁତ ଗୁଡ଼ିଏ ମୂର୍ତ୍ତି ରହିଛି।
ଏଠି ରହିଛି ଗୋବର୍ଦ୍ଧନ ପର୍ବତ, ଚାଲନ୍ତୁ ଯାଇ ଦେଖିବା। ଏବେ ଆମେ ଆସି ପହଞ୍ଚିଯାଇଛୁ ଗୋବର୍ଦ୍ଧନ ପର୍ବତ ପାଖରେ। ଦେଖନ୍ତୁ, ଇଏ ରହିଛି ଗୋବର୍ଦ୍ଧନ ପର୍ବତ।
ଭଗବାନ ଇନ୍ଦ୍ରଦେବ ଯେତେବେଳେ 7 ଦିନ 7 ରାତି ଗୋକୁଳରେ ବର୍ଷା କରିଥିଲେ, ସେହି ବର୍ଷା ଦେହରୁ ରକ୍ଷା କରିବା ପାଇଁ ଗୋକୁଳବାସୀଙ୍କୁ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ତାଙ୍କ ଅଙ୍ଗୁଳିରେ ଟେକି ଧରିଥିଲେ।
ଦେଖିପାରୁଥିବେ ପ୍ରେମ ମନ୍ଦିର ସାମ୍ନାରେ କେତେ ଲୋକ ସଂଖ୍ୟାଙ୍କର ଗହଳି ରହିଛି, ଭକ୍ତମାନଙ୍କର ଗହଳି। ଏଠି ପ୍ରଭୁ ଭୋଳାନାଥଙ୍କର ରହିଛି ଶିବଲିଙ୍ଗ। ପ୍ରତିଷ୍ଠା ସମୟ ପରେ ଏଠି ଝାଙ୍କିଆ ଗୁଡ଼ିକ ରହିଛି, ଚାଲନ୍ତୁ ଦେଖିବା।
ଏଠି ଦେଖିପାରିବେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟଲୀଳା, ଲହୁଣୀ ଚୋରି କରି ଖାଉଛନ୍ତି ଏବଂ ତାଙ୍କ ମା ତାଙ୍କୁ ପଛେ ପଛେ ଗୋଡ଼ାଉଛନ୍ତି। ବହୁତ ସୁନ୍ଦର ଲାଗିଲା ଦେଖିକି ଏ ଝାଙ୍କିଆ, ମନକୁ ତୃପ୍ତି ମିଳିଗଲା। ଆଉ ଏକ ସୁନ୍ଦର ଝାଙ୍କିଆ ଦେଖିବାକୁ ମିଳିଲା। ବାବା ନନ୍ଦଦେବ ଏବଂ ମାତା ଦେବକୀଙ୍କୁ ବନ୍ଦୀଗୃହରେ ବନ୍ଦୀ କରାଯାଇଛି। ପରେ କୃଷ୍ଣଙ୍କର ଜନ୍ମ ହୋଇଛି। ଜନ୍ମ ହେବା ପରେ ବାବା ନନ୍ଦଦେବ ତାଙ୍କୁ ଯମୁନା ପାରି କରି ନେଉଛନ୍ତି ଏବଂ ଶେଷନାଗ ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡ ଉପରେ ବର୍ଷା ଦେହରୁ ତାଙ୍କୁ ରକ୍ଷା କରୁଛନ୍ତି। ଦେଖନ୍ତୁ ଏ ସୁନ୍ଦର ଝାଙ୍କିଆକୁ। ତା ସହିତ ମାତା ରାଧାରାଣୀଙ୍କର ମଧ୍ୟ ଏଠି ସୁନ୍ଦର ଝାଙ୍କିଆ ରହିଛି।
କୃଷ୍ଣ କହ୍ନୈୟା, ମା ରାଧାରାଣୀ ଦେଖିପାରୁଥିବେ ଝୁଲୁଛନ୍ତି ଦୋଳିରେ। ଆପଣ ବୃନ୍ଦାବନ ଆସନ୍ତୁ। ଏ ଯେଉଁ ଶ୍ରୀକୃଷ୍ଣଙ୍କର ଧାମ ରହିଛି, ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା ଏଠି ରହିଛି। ଆପଣ ଏ ଜାଗା ଆସି ବୁଲିକି ଦେଖନ୍ତୁ। ଏଠିକି ଆସିକିରି ବହୁତ ମନକୁ ଶାନ୍ତି ମିଳିଲା, ବହୁତ ସକାରାତ୍ମକ ଭାବନା ମନରେ ଆସିଲା ଭଗବାନଙ୍କ ପ୍ରତି। ବହୁତ ବଢ଼ିଆ ଲାଗିଲା ଏ ମନ୍ଦିରକୁ ଆସି। ଆପଣ ନିଶ୍ଚୟ ଆସନ୍ତୁ ପ୍ରେମ ମନ୍ଦିର।
ଇଏ ରହିଛି ମନ୍ଦିରର ଟାଇମ୍ ଟେବୁଲ୍ ରହିଛି। ପ୍ରତ୍ୟେକ ଦିନ ସକାଳ 8:30ରେ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ 12ଟା ପର୍ଯ୍ୟନ୍ତ। 12ଟା ପରେ ମନ୍ଦିରକୁ ବନ୍ଦ କରାଯାଇଥାଏ। ପୁନର୍ବାର 4:30ରେ ମନ୍ଦିର ଖୋଲାଯାଇଥାଏ ସନ୍ଧ୍ୟା 8:30 ପର୍ଯ୍ୟନ୍ତ।